ସ୍ଲଟ୍ ୱାଇଜ୍ ଏଣ୍ଟ୍ରି ହେବ। ଆପଣ ମୋବାଇଲରେ ଯଦି ଯିବାକୁ ଚାହୁଁଛନ୍ତି ମନ୍ଦିରଟା, ମୁଁ ଅବିକା ଫାଇନାଲ୍ ହେଇନାହିଁ, କିନ୍ତୁ ପ୍ରସ୍ତାବ ଦିଆହେଇଛି ଯେ ଆପଣ ଯିବାକୁ ଚାହୁଁଛନ୍ତି ମନ୍ଦିର, ଆପଣ କାହିଁକି ଯାଇକି ଲାଇନ୍ରେ ଛିଡ଼ା ହେବେ ଯେତେବେଳେ ଜାଣିଛନ୍ତି ଯେ ଆପଣଙ୍କୁ ଦର୍ଶନ ପାଇଁ 3 ଘଣ୍ଟା ଛିଡ଼ା ହେବାକୁ ହେବ। ତେଣୁ ମୋବାଇଲରେ ଆପଣ ସ୍ଲଟ୍ ନେଇଯିବେ, ଅମୁକ ସମୟରେ ଦର୍ଶନ ପାଇଁ ଆପଣ ଚାହୁଁଛନ୍ତି, ସ୍ଲଟ୍ ଆପଣଙ୍କୁ ମିଳିଯିବ। ଧରନ୍ତୁ ଆପଣ 10ଟା ବେଳକୁ ଚାହୁଁଛନ୍ତି, 10ଟା ବେଳକୁ ପୁରା ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ଗୋଟେ ବେଳକୁ ଦେଲା, ତାହେଲେ ଆପଣ ବାହାରେ ବୁଲାବୁଲି କରିବେ, ଅନ୍ୟ ସବୁ ଦର୍ଶନ କରିବେ, ଆଉ ଠିକ୍ ସମୟରେ ରିସେପସନ୍ ସେଣ୍ଟର ଭିତରକୁ ଆପଣଙ୍କୁ ଏଣ୍ଟ୍ରି ହେବ।
ମୋବାଇଲ ଆପ୍ଲିକେସନରେ ଆପ୍ ରିଜର୍ଭେସନ ଆଗୁଆ କରାଯାଇପାରିବ ଦର୍ଶନ ପାଇଁ।
ବିଭିନ୍ନ ସମୟରେ entry into the reception centre. So ସେଇଠୁ ଆପଣଙ୍କ ରେଗୁଲେସନ୍ ହେଇଯିବ। ତେଣୁ ଆପଣ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଯେଉଁ ଆପଣଙ୍କ ସ୍ଲଟ୍ର ସମୟ ଅଛି, ସେଇ ସମୟରେ ଆପଣ ରିସେପସନ୍ ସେଣ୍ଟର ଏଣ୍ଟ୍ରି କଲେ, ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ସେଇଠୁ ଆପଣ ଯିବେ ଦର୍ଶନ ପାଇଁ।
2024 ସାଧାରଣ ନିର୍ବାଚନ ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀ, ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି। ଆଗକୁ ରଥଯାତ୍ରା, ଏଭଳି ସମୟରେ ଏ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଗଜପତି ମହାରାଜ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଆମ ସ୍ୱତନ୍ତ୍ର ସାକ୍ଷାତକାରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ଏଥର ରଥଯାତ୍ରା ଅନେକ କିଛି ନୂଆ ନେଇକି ଆସୁଛି। ନୂଆ ସରକାରର ପ୍ରଥମ ରଥଯାତ୍ରା, ରଥଟଣା 2 ଦିନ ହେବ ବୋଲି କୁହାଯାଉଛି। ସାକ୍ଷାତକାର ଆରମ୍ଭ କରିବି ଏମିତି ଏକ ଅନୁଭୂତିରୁ ଯାହା ଆମ ସମସ୍ତ ମନରେ ମଧ୍ୟ ଆସୁଥିଲା। ଏଥର ସାଧାରଣ ନିର୍ବାଚନ ଦେଖିବା ତାହେଲେ ଗୋଟିଏ ଦଳର ସଂକଳ୍ପ ପତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସଙ୍ଗ ସ୍ଥାନ ପାଇଲା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସଙ୍ଗକୁ ନେଇକି ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେଲା। ରତ୍ନଭଣ୍ଡାର ଚାବି ହଜିବା ନେଇକି ହେଉ, କମିଶନ ରିପୋର୍ଟ କାହିଁ ସାର୍ବଜନୀନ କରାଯାଉନି ତାକୁ ନେଇକି ହେଉ, ଚାରିଦ୍ୱାର କାହିଁ ଖୋଲାଯାଉନି ତାକୁ ନେଇକି ହେଉ। ସବୁଠୁ ବଡ଼ କଥା ଯେତେବେଳେ କି ସରକାର ଗଠନ ହେଇଗଲା, ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚିତ କରାଯାଉଥିଲା। ଦେଖିବା ତାହେଲେ ସମ୍ବିଧାନ ଭବନର ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଥମେ ଥିଲା ଜୟ ଜଗନ୍ନାଥ।
महाप्रभु जगन्नाथ। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ଏଣ୍ଟା ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ସବୁଠି ଶୁଣାଯାଉଥିଲା। ଗଜପତି ମହାରାଜ ଚୁପଚାପ ବସିକି ଏକୁ କେମିତି ଅନୁଧ୍ୟାନ କରୁଥିଲେ?
ମୁଁ ଭାବୁଛି ଯେ ଇଏ ଗୋଟେ ନୂଆ ଦିଗ ଆମର ଭାରତର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଆମେ ଦେଖିବାକୁ ପାଉଛେ, ଯେଉଁଠି ଆମେ ଆଉ ପଛଘୁଞ୍ଚା ଦେଉନାହୁଁ ମହାପ୍ରଭୁଙ୍କୁ ପ୍ରଥମ ସ୍ଥାନରେ ରଖିବା ପାଇଁ। ଅବଶ୍ୟ ଯେତେବେଳେ ଇଲେକ୍ସନ୍ ହେଉଥିଲା, ଅନେକ ବର୍ଷ ଆମେ ଦେଖି ଆସୁଛେ, ଇଲେକ୍ସନ୍ ପୂର୍ବରୁ ପ୍ରାର୍ଥୀମାନେ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ଯିବେ ଶ୍ରୀମନ୍ଦିରକୁ, ଅନେକ ଯିବେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରାର୍ଥନା କରିବେ ତାଙ୍କର ସଫଳତା ପାଇଁ, ଆଉ ଜିତିକି ଆସିଲେ ପୁଣି ମହାପ୍ରଭୁଙ୍କ ପାଖକୁ ଯିବେ। ଏଇଟା ହେଇ ଆସୁଥିଲା, କିନ୍ତୁ ଅବିକା ଟିକେ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଉଛେ। ଆଉ କେବଳ ଯାହା ଆପଣ କହିଲେ ଆମର ରାଜ୍ୟରେ ନୁହଁ, କେନ୍ଦ୍ରରେ ମଧ୍ୟ ମହାପ୍ରଭୁଙ୍କର ସେ ଭାବନା ପ୍ରକାଶ ପାଉଛି। ଆନନ୍ଦର କଥା।
ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ଇଏ ଜୀବନ୍ତ ଠାକୁର, ସବୁ ଦେଖୁଛନ୍ତି, ଏଠି ସେ ସବୁ ସହିବେ, ତାଙ୍କ ପ୍ରତି ହେଉଥିବା ଅବହେଳାକୁ ମଧ୍ୟ ସହିବେ, କିନ୍ତୁ ଗର୍ବ ଅହଙ୍କାରକୁ ସହିବେନି। ଏକୁ ଆପଣ ବିଶ୍ୱାସ କରନ୍ତି?
ହଁ, ମୁଁ ଭାବୁଛି, ଦେଖନ୍ତୁ, ସେ ତ ହେଉଛନ୍ତି ଅନ୍ତର୍ଯାମୀ। ଗର୍ବ ଆଉ ଅହଙ୍କାର ଇଏ ଭଲ ଜିନିଷ ନୁହଁ। ଆଉ ଠାକୁରେ ତାକୁ କେମିତି ଭଲ ପାଇବେ? ଆମର ଯେଉଁ ଅଛି କର୍ମର ଫଳ, ସେ ନିଶ୍ଚିତ ଫଳ ଦେବ ଯାହା କର୍ମ ଆମେ କରୁଛେ। ତେଣୁ ସେସବୁ କଥା
ସାଧାରଣ ଜୀବନ ହଉ କି ରାଜନୀତି ହଉ,
ମହାପ୍ରଭୁ ହିଁ ତାର ବିଧାନ କରନ୍ତି, କରିଥାନ୍ତି। ତେଣୁ ଆମେ ସତ୍କର୍ମ କଲେ ସତ୍ଫଳ ପାଇବା, କୁକର୍ମ କଲେ କୁଫଳ ପାଇବା। ତେଣୁ ଇଏ ରାଜନୀତି ହଉ କି ଅନ୍ୟ କୌଣସି ନୀତି ହଉ, ଇଏ କର୍ମର ଯେଉଁ ସିଦ୍ଧାନ୍ତ ଅଛି, ଇଏ ମହାପ୍ରଭୁଙ୍କ ଦ୍ୱାରା ଖଞ୍ଜା ହେଇଛି, ପରମାତ୍ମାଙ୍କ ଦ୍ୱାରା ଖଞ୍ଜା ହେଇଛି, ସେଥିରେ ଆମେ ସମସ୍ତେ ବନ୍ଧା ହେଇକି ଅଛୁ।
ହୁଏତ ମହାପ୍ରଭୁ ବି ଚାହୁଁଥିଲେ ଏଥର ପରିବର୍ତ୍ତନ ହଉ, ତା ଏକ ଭିନ୍ନ ଦିଗ।
ମହାରାଜ, ପ୍ରସଙ୍ଗକୁ ଆସିବା। ନୂଆ ସରକାର, ପ୍ରଥମ ରଥଯାତ୍ରା ଏବଂ ଅନେକ କିଛି ଆଶା ରହିଛି। ପୂର୍ବ ସରକାରରେ ଆପଣ ମନେ ଅଛି, ଆପଣ ଅନେକ ଥର ଯାଇକି ପୂର୍ବ ମୁଖ୍ୟମନ୍ତ୍ରୀ ଦେଖା କରିକି ଅନେକ କିଛି ଦାବି ଜଣାଉଥିଲେ, ଅନେକ କିଛି ପ୍ରସ୍ତାବ ରଖୁଥିଲେ। ଆପଣଙ୍କର କ'ଣ ଆଶା ଅଛି ନୂଆ ସରକାରଙ୍କ ଠାରୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ ବହୁତ ଭିନ୍ନ ଭିନ୍ନ କ୍ଷେତ୍ରରେ ସେବାର କାର୍ଯ୍ୟ ରହୁଛି। ଏଗ୍ରିକଲଚର କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରଗତି କାର୍ଯ୍ୟ। ଗଜପତିଙ୍କର ଯୋଗଦାନ ରହୁଛି ମୁଖ୍ୟତଃ ଶ୍ରୀମନ୍ଦିରକୁ ନେଇକି, ଜଗନ୍ନାଥ ସଂସ୍କୃତିକୁ ନେଇକି ବା ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇକି। ଆଉ ସେଥିରେ ଆମେ ଯାହା ଦେଖିଲୁ, ପୂର୍ବ ରାଜ୍ୟ ସରକାରଙ୍କର ଯେଉଁ ସମୟ ଥିଲା 5 ବର୍ଷ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନିଆଗଲା। ଆଉ କେବଳ ଶ୍ରୀକ୍ଷେତ୍ର ନୁହଁ, ଓଡ଼ିଶାର ଅନେକ ପ୍ରାଚୀନ ଆଉ ମହାନ ମୂଳ ପୀଠମାନଙ୍କର ମଧ୍ୟ ଉନ୍ନତି କରାଗଲା। ସମଲେଶ୍ୱର କୁହନ୍ତୁ, ତାରାତାରିଣୀ କୁହନ୍ତୁ ଇତ୍ୟାଦି, ଲିଙ୍ଗରାଜ ମନ୍ଦିର କୁହନ୍ତୁ। ଶ୍ରୀକ୍ଷେତ୍ରର ଅନେକ ଯୋଜନା ହାତକୁ ନିଆଗଲା। ସେଥିରେ ଶ୍ରୀମନ୍ଦିର ପରିକ୍ରମା ଥିଲା ମୁଖ୍ୟ, ଯେଉଁଟା ସମସ୍ତେ ପ୍ରଶଂସା କରୁଛନ୍ତି, ତାହା ନିତ୍ୟାନ୍ତ ଆବଶ୍ୟକ ଥିଲା। ସେଥିରେ ବି ଆଉ ଯାହା କିଛି କାମ ବାକି ରହିଛି, ଆମେ ଆଶା କରିବା ବର୍ତ୍ତମାନ ସରକାର ତାକୁ ପୂରଣ କରିବେ।
ଏଇଠି ଗୋଟିଏ କଥା ଆସୁଛି ଯେ ଯେତେବେଳେ କି ଯେହେତୁ ଇଏ ନିର୍ବାଚନ ସମୟରେ ଗୋଟେ ପ୍ରଶ୍ନ କରାଯାଇଥିଲା ଯେ ଚାରିଦ୍ୱାର ଆମେ ଶପଥ ନେବାର 6 ଘଣ୍ଟା ଭିତରେ ଖୋଲିବ ବୋଲି, ଚାରିଦ୍ୱାର ଖୋଲି ଦିଆଗଲା, ତାର ସୁଫଳ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ ଭିତରେ ଯେଉଁ ଭିଡ଼, ଖାସ କରିକି ଯଦି ଦେଖିବା ତାହେଲେ ଆପଣ ବାହାର କାଠ ପାଖେ କୁହନ୍ତୁ କିମ୍ବା ସାତ ପାହାଚଠୁ ନେଇକି କୁହନ୍ତୁ, ତାକୁ କେମିତି ଶୃଙ୍ଖଳିତ କରାଯିବ, ସେ ଏକ ବଡ଼ ସମସ୍ୟା ଭାବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଚାରି ଦ୍ୱାର ଯେତେବେଳେ ଅଛି, ଦ୍ୱାର ବନ୍ଦ ହେବାର ଆବଶ୍ୟକତା ନାହିଁ। କୌଣସି କାରଣରୁ ବନ୍ଦ ହେଇପାରେ ଟେମ୍ପୋରାରିଲି, ଯେମିତି କରୋନା ପାଇଁ ବନ୍ଦ କରାଗଲା, ତାପରେ ପରିକ୍ରମାର ଯେଉଁ ନିର୍ମାଣ କାମ ଚାଲିଥିଲା ସେଥିପାଇଁ କିଛି ଦ୍ୱାର ବନ୍ଦ କରାଗଲା। କିନ୍ତୁ ଦ୍ୱାର ତ ରହିଛି ପ୍ରବେଶ ପାଇଁ ଆଉ ଯିବା ଆସିବା ପାଇଁ। କିନ୍ତୁ କେଉଁ ଦ୍ୱାରରେ ପ୍ରବେଶ ହେବ, କେଉଁ ଦ୍ୱାରରୁ ଭକ୍ତମାନେ ବାହାରିବେ, କେଉଁ ଦ୍ୱାରରୁ ସେବକମାନେ ଆସିବେ କି ଅନ୍ୟ ବୟସ୍କ ଚ୍ୟାଲେଞ୍ଜଡ ଭକ୍ତମାନେ ଆସିବେ, ଆଉ ତାର କ'ଣ ରେଗୁଲେସନ୍ ହେବ। ଯଦି ବିନା ରେଗୁଲେସନ୍ ଆମେ ଭକ୍ତମାନଙ୍କୁ ଛାଡ଼ିବା, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେମିତି ବି ଆମେ ଯଦି ଦେଖିବା, ସମହାଉ ଆମର କରୋନା ଭାଇରସ୍ ସମୟ ପରେ ଭକ୍ତମାନଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି, ଆଉ ପରିକ୍ରମା ଉନ୍ମୋଚନ ହେଲା ପରେ ଆହୁରି ବଢ଼ି ଚାଲିଛି, ଯେଉଁଟାକି ପୂର୍ବରେ ଆମେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖୁନଥିଲୁ। ସାଧାରଣ ଦିନମାନଙ୍କରେ ବହୁତ ଭିଡ଼, ଆଉ ଶନିବାର ରବିବାର ତ ଅସମ୍ଭାଳ ଭିଡ଼। କିନ୍ତୁ ଆପଣଙ୍କର ମନ୍ଦିର ଭିତରେ ସ୍ଥାନ ସୀମିତ, ବିଶେଷ କରି ନାଟ ମଣ୍ଡପ ଆଉ ଜଗମୋହନ ଯେଉଁଠି ପ୍ରବେଶ କଲେ ମହାପ୍ରଭୁଙ୍କ ଦର୍ଶନ ହେଇପାରେ, ଆହୁରି ସୀମିତ ସଂକୀର୍ଣ୍ଣ ଜାଗା। ତେଣୁ ସେଠି କେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ଇଏ ଗୋଟେ ମୂଳ ଜଟିଳ ପ୍ରଶ୍ନ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ଅଛି। ୟା ଉପରେ ବାରମ୍ବାର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁ ଯେ ଆମର ନୀଳାଦ୍ରି ବିଜେ ପରେ ପରେ ପ୍ରଶାସନ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିବେ। ଏଟା ନିହାତି ଦରକାର ହେଉଛି।
ଏବଂ ଯେଉଁଠି ମଧ୍ୟ ଯେଉଁ ଦ୍ୱାର ଦେଇକି ପ୍ରବେଶ କରାଯିବ ସେଠି କିଛି କଣ୍ଟ୍ରୋଲ ରୁମ୍ ଭଳିଆ ବ୍ୟବସ୍ଥା କରାଯିବା, ଗୋଟେ ଫେଜ୍ ଲୋକଙ୍କୁ ଛାଡ଼ିବା, ଭିଡ଼ ନିୟନ୍ତ୍ରଣ ପାଇଁ ଗୋଟେ SOP ଭଳି ବ୍ୟବସ୍ଥା ନିୟମିତ ରହିବା ଦରକାର।
ହଁ, ସେଥିପାଇଁ ପୂର୍ବ ସରକାରଙ୍କ ସମୟରେ ଯେଉଁ ଆଲୋଚନା ସବୁ ହେଇଥିଲା, ସେଠି ଅନେକ ଏକ୍ସପର୍ଟସ୍ ମାନେ, ତାଙ୍କର କନସଲଟାଣ୍ଟସ୍ ମାନେ, ଯେଉଁମାନେ କ୍ରାଉଡ଼ ମ୍ୟାନେଜମେଣ୍ଟ କରନ୍ତି, ସିକ୍ୟୁରିଟି ଆସ୍ପେକ୍ଟ ଦେଖନ୍ତି, ସେମାନେ ସବୁ ତାଙ୍କର ମତାମତ ଦେଇଥିଲେ। ଆଉ ତା ପୂର୍ବରୁ ଜଷ୍ଟିସ୍ BP Das commission ମଧ୍ୟ ଏ ସିକ୍ୟୁରିଟିକୁ ନେଇକି, ବିଶେଷ କରି ସିକ୍ୟୁରିଟି ପ୍ଲସ୍ ଭକ୍ତମାନଙ୍କର ସୁବିଧା ଦର୍ଶନ ନେଇକି ସେ ବହୁତ ତର୍ଜମା କରିଥିଲେ ଆଉ ତାଙ୍କ ରିପୋର୍ଟ ବି ଲେଖିଛନ୍ତି। ସେ ଅନୁସାରେ ପୂର୍ବ ସରକାରରେ ଗୋଟେ ଯୋଜନା ଥିଲା, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀମନ୍ଦିରର ସିଂହଦ୍ୱାର ନିକଟ, ଆମର 75 ମିଟର ବାହାରେ, 75 ମିଟର ଭିତରେ ପ୍ରଥମ ପ୍ରସ୍ତାବ ଥିଲା, ଯେଉଁଟାକି ASI ରାଜି ହେଲା ନାହିଁ, କାରଣ ସେଟା NMA actor ବ୍ୟତିକ୍ରମ କରୁଥିଲା। ତେଣୁ ସେଇଟାକୁ ସେଠୁ ଘୁଞ୍ଚାଇ ବର୍ତ୍ତମାନ 75 ମିଟର ବାହାରେ ଯୋଜନା ରଖାଯାଇଛି ଆଉ ଏନ୍ଏମ୍ଏ ମଧ୍ୟ ଏପ୍ରୁଭାଲ୍ ଦେଇଛନ୍ତି।
ମାନେ ବଡ଼ ରିସେପସନ୍ ସେଣ୍ଟର ବୋଲି
ରିସେପସନ୍ ସେଣ୍ଟର, ଯେଉଁ ଭିତରେ 3000 4000 ଭକ୍ତ ଆରାମରେ ରହିପାରିବେ। ସେଠି ସବୁ ପ୍ରକାର ସୁବିଧା ରହିବ, ସେଠି କ୍ଲୋକ୍ ରୁମ୍ ରହିବ ଆଉ ସେଇଠୁ ସେମାନେ ସବୁ ସ୍କ୍ରିନିଂ ହେଇକି ସିକ୍ୟୁରିଟି ଦୃଷ୍ଟିରୁ ମନ୍ଦିରକୁ ପ୍ରବେଶ କରିବେ ପର୍ଯ୍ୟାୟକ୍ରମେ, ଯେମିତି ଭିତରେ ବେଶୀ ଭିଡ଼ ହେବ ନାହିଁ।
ପର୍ଯ୍ୟାୟକ୍ରମେ।
ତାପରେ ଆଉ ଗୋଟେ ଯୋଜନା ହେଉଛି ଯେ ଏଇ ଯେଉଁ ରିସେପସନ୍ ସେଣ୍ଟର ଭିତରେ ସ୍ଲଟ୍ ୱାଇଜ୍ ଏଣ୍ଟ୍ରି ହେବ। ଆପଣ ମୋବାଇଲରେ ଯଦି ଯିବାକୁ ଚାହୁଁଛନ୍ତି ମନ୍ଦିରଟା, ମୁଁ ଅବିକା ଫାଇନାଲ୍ ହେଇନାହିଁ, କିନ୍ତୁ ପ୍ରସ୍ତାବ ଦିଆହେଇଛି ଯେ ଆପଣ ଯିବାକୁ ଚାହୁଁଛନ୍ତି ମନ୍ଦିର, ଆପଣ କାହିଁକି ଯାଇକି ଲାଇନ୍ରେ ଛିଡ଼ା ହେବେ ଯେତେବେଳେ ଜାଣିଛନ୍ତି ଯେ ଆପଣଙ୍କୁ ଦର୍ଶନ ପାଇଁ 3 ଘଣ୍ଟା ଛିଡ଼ା ହେବାକୁ ହେବ? ତେଣୁ ମୋବାଇଲରେ ଆପଣ ସ୍ଲଟ୍ ନେଇଯିବେ, ଅମୁକ ସମୟରେ ଦର୍ଶନ ପାଇଁ ଆପଣ ଚାହୁଁଛନ୍ତି, ସ୍ଲଟ୍ ଆପଣଙ୍କୁ ମିଳିଯିବ। ଧରନ୍ତୁ ଆପଣ 10ଟା ବେଳକୁ ଚାହୁଁଛନ୍ତି, 10ଟା ବେଳକୁ ପୁରା ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ଗୋଟେ ବେଳକୁ ଦେଲା। ତାହେଲେ ଆପଣ ବାହାରେ ବୁଲାବୁଲି କରିବେ, ଅନ୍ୟ ସବୁ ଦର୍ଶନ କରିବେ ଆଉ ଠିକ୍ ସମୟରେ ରିସେପସନ୍ ସେଣ୍ଟର ଭିତରକୁ ଆପଣଙ୍କୁ ଏଣ୍ଟ୍ରି ହେବ।
ମୋବାଇଲ ଆପ୍ଲିକେସନରେ, ଆପ୍ ରିଜର୍ଭେସନ ଆଗୁଆ କରାଯାଇପାରିବ ଦର୍ଶନ ପାଇଁ?
ବିଭିନ୍ନ ସମୟରେ entry into the reception center. So ସେଇଠୁ ଆପଣଙ୍କ ରେଗୁଲେସନ୍ ହେଇଯିବ। ତେଣୁ ଆପଣ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଯେଉଁ ଆପଣଙ୍କ ସ୍ଲଟ୍ର ସମୟ ଅଛି, ସେଇ ସମୟରେ ଆପଣ ରିସେପସନ୍ ସେଣ୍ଟର ଏଣ୍ଟ୍ରି କଲେ, ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ସେଇଠୁ ଆପଣ ଯିବେ ଦର୍ଶନ ପାଇଁ। ତେଣୁ ଏଇଭଳିଆ ସବୁ ଯୋଜନା ହେଉଛି, ଯେଉଁଟାକି ଆମର ନିର୍ବାଚନ ପାଇଁ, ଇଲେକ୍ସନ୍ ପାଇଁ କାମଟା ବର୍ତ୍ତମାନ ମଝିରେ ଟିକେ ବିଳମ୍ବିତ ହେଇଯାଇଛି। କିନ୍ତୁ ଅବିକା ଆମ ନୂଆ ସରକାର ଆସିଛନ୍ତି। ଆମେ ଆଶା କରୁ ଯେ ଯାହା ଯାହା ସବୁ ଯୋଜନା ହେଇଥିଲା, ବିଶେଷ କରି ଭକ୍ତମାନଙ୍କର ସୁବିଧାରେ ଦର୍ଶନ।